କରୋନାର ତୃତୀୟ ଲହର କେବେ ଆସିବ, ଆସିବ ନା ନାହିଁ, ଯଦି ଆସିବ କେତେ ଭୟଙ୍କର ହେବ, ସେ ନେଇ ସ୍ପଷ୍ଟ ଉତ୍ତର ଦର୍ଶକ ବନ୍ଧୁ କାହା ପାଖରେ ନାହିଁ। କେବଳ ଆକଳନ କରାଯାଉଛି, ଆଲୋଚନା ଚାଲିଛି। ଆଜିକୁ ପ୍ରାୟ 100 ବର୍ଷ ତଳେ ଆସିଥିବା ସ୍ପାନିଶ ଫ୍ଲୁର ତିନୋଟି ଲହର ଭାରତରେ ଦେଖିବା ପାଇଁ ମିଳିଥିଲା। 2009 ଏବଂ 2010 ମସିହାରେ ଆସିଥିବା ସ୍ୱାଇନ୍ ଫ୍ଲୁର ଦୁଇଟି ଲହର ଥିଲା। କରୋନା ଭୂତାଣୁକୁ ଯଦି ଆମେ ଦେଖିବା, ପ୍ରଥମ ଲହରର 5 ମାସ ପରେ ଦ୍ୱିତୀୟ ଲହର ଆସିଥିଲା। ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ସମୟ ସୀମାରେ ପାର୍ଥକ୍ୟ ରହିଛି। ଆମେରିକାରେ କରୋନାର ଦୁଇଟି ଲହର ଦେଖାଦେଇଥିଲା ବେଳେ ଜର୍ମାନୀ ଆଉ ଫ୍ରାନ୍ସରେ ଏପ୍ରିଲ ମାସରୁ ତୃତୀୟ ଲହର ଆସି ଯାଇସାରିଲାଣି। ଭାରତରେ ତୃତୀୟ ଲହରକୁ ନେଇ ଏବେ ନୂଆ ନୂଆ ଆକଳନ ସବୁ ଆସିବାରେ ଲାଗିଛି। କରୋନା ଭୂତାଣୁରୁ ସବୁଠାରୁ ଭୂତାଣୁ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେତେବେଳେ ଏହା ରୂପ ପରିବର୍ତ୍ତନ କରୁଛି। ଦର୍ଶକ ବନ୍ଧୁ, ଗତକାଲି ଯାଏ ଯାହା ଆମଠାରୁ ଦୂରରେ ଅଛି ବୋଲି ଆମେ ମନେ କରୁଥିଲୁ, ତାହା ହଠାତ୍ ଆମ ପାଖରେ ଆସି ଆବିର୍ଭାବ ହୋଇଯାଉଛି। କରୋନାର ନୂଆ ସ୍ୱରୂପ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ, କାଲି ଯାଏ ଆମେ ଭାବୁଥିଲେ ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ କେରଳରେ ଚିହ୍ନଟ ହୋଇଛନ୍ତି। ହେଲେ ଆଜି ଓଡ଼ିଶାରୁ ଜଣେ ଚିହ୍ନଟ ହୋଇଛନ୍ତି, ଯିଏ ଡେଲ୍ଟା ପ୍ଲସ୍ ଭେରିଆଣ୍ଟରେ ସଂକ୍ରମିତ ହୋଇଥିବାର ଖବର ମିଳୁଛି। ଦେବଗଡ଼ରୁ ଜଣେ ବ୍ୟକ୍ତିଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ତେବେ ସେ କେଉଁଠୁ ଆସିଥିଲେ ଏବଂ ଭାଇରସ ଓଡ଼ିଶାରେ କେମିତି ପହଞ୍ଚିଲା, ସେ ବିଷୟରେ ଅଧିକ ଅନୁଧ୍ୟାନ ଚାଲିଛି। ପ୍ରଥମ ଥର ପାଇଁ ଭାରତର ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିଲା ଏହି delta plus variant. Delta variant ଠାରୁ ଅଧିକ ସଂକ୍ରାମକ ଏହି ଡେଲ୍ଟା ପ୍ଲସ୍କୁ ନେଇ ଚିନ୍ତା ବଢ଼ୁଛି। ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲର ନିର୍ଦ୍ଦେଶକ କହିଛନ୍ତି, ଏବେ ଯାଏ 48ଟି ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 20 ଜଣ, ତାମିଲନାଡୁରେ 9 ଜଣ, ମଧ୍ୟପ୍ରଦେଶରେ 7 ଜଣ, କେରଳରେ 3 ଜଣ, ଓଡ଼ିଶାର ଜଣେ, ଏହିପରି 11ଟି ରାଜ୍ୟରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି variant Britain, Canada, Bharat, Japan, Russia, America ଭଳି 11ଟି ଦେଶରେ ଚିହ୍ନଟ ହୋଇଛି। ଏହା କେତେ ମାରାତ୍ମକ, କେତେ ସଂକ୍ରାମକ, କେତେ କ୍ଷତିକାରକ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଉତ୍ତର ସେ ସମ୍ପର୍କରେ ଆମ ପାଖରେ ନାହିଁ। ଆଉ ଟୀକା ନେଇଥିବା ଲୋକଙ୍କୁ ଭୂତାଣୁର ଏହି ନୂଆ ରୂପ ସଂକ୍ରମିତ କରିପାରିବ କି ନାହିଁ, ସେ ନେଇ ଅନୁଧ୍ୟାନ ଜାରି ରହିଛି। ଚିକିତ୍ସା ବିଜ୍ଞାନୀମାନେ କହୁଛନ୍ତି, ଏହା ଉପରେ ବିସ୍ତୃତ ଅଧ୍ୟୟନ ଦରକାର। ଯଦି ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଅଧିକ ସଂକ୍ରାମକ ହୁଏ, ଏହା ତୃତୀୟ ଲହରର କାରଣ ହେଇପାରେ। ଦର୍ଶକ ବନ୍ଧୁ, ମୋ ସହିତ ଓଡ଼ିଶାର ଜଣେ ବିଶିଷ୍ଟ ଚିକିତ୍ସକ, ଜଣେ ବିଶିଷ୍ଟ ଡାକ୍ତର, ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଡକ୍ଟର ସିବିକେ ମହାନ୍ତି ସାମିଲ ହେଉଛନ୍ତି। ଡିଏମ୍ଇଟି ଶ୍ରୀଯୁକ୍ତ ସିବିକେ ମହାନ୍ତିଙ୍କୁ ମୁଁ ସ୍ୱାଗତ କରିବି। ଏବଂ ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ତୃତୀୟ ଲହର ତିଆରି କରିବ, ତ ଆପଣଙ୍କର ଆକଳନ କ'ଣ?
ଆଜ୍ଞା, ନମସ୍କାର।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଯେଉଁ ତଥ୍ୟ ଅଛି, ଏଇ ତଥ୍ୟକୁ ଯଦି ବିଚାର କରାଯାଏ, କେବେ ସୁଦ୍ଧା ତୃତୀୟ ଲହର ଆସୁଛି ଆଉ ଏଇ ଡେଲ୍ଟା ପ୍ଲସ୍ ଭାଇରସ ଆମ ପାଇଁ ଗୋଟେ ନୂଆ ବିପଦ ତିଆରି କରୁଛି କି?
ନାଇଁ, ଆପଣ ଦେଖନ୍ତୁ, ବିଗତ କିଛି ଦିନ ଭିତରେ ଏମିତି ଅନେକ କିଛି ଆକଳନ ହେଇସାରିଛି, ଅନେକ କିଛି ମଡ଼େଲ ସୃଷ୍ଟି କରାଯାଇଛି ଯେଉଁଥିରେ କି ଆକଳନ କରାଯାଇଛି, କିନ୍ତୁ ସବୁଗୁଡ଼ା ଯେ ସତ ହେଇନି। ସେମିତି ଆପଣ ଦେଖନ୍ତୁ ଯେ ବିଗତ ଶତାବ୍ଦୀରେ କେତେ ପାଣ୍ଡେମିକ୍ ହେଲାଣି, ତା ଦେହରେ ଅଳ୍ପ କେତୋଟିରେ ତୃତୀୟ ଲହର ଦେଖାଯାଇଛି, କେତେରେ ଦ୍ୱିତୀୟ ଲହର ଦେଖାଯାଇଛି, କେତେ ଗୁଡ଼ିଏରେ ଆଦୌ ଦ୍ୱିତୀୟ ଲହର ବି ଦେଖାଯାଇନି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସବୁ ଏପିଡେମିକ୍ସରେ ଏମିତି ୱେଭ୍ ପ୍ୟାଟର୍ନଟା ଥାଏ ପ୍ରାୟ। ତେଣୁ ଆମେ ବି ଏକ୍ସପେକ୍ଟ କରିବା ଯେ ଏଥିରେ ବି ଥାଇପାରେ। କିନ୍ତୁ ଦେଖନ୍ତୁ, ବିଗତ ଶତାବ୍ଦୀ ଭିତରେ ଯେତେ ଗୁଡ଼ିଏ ବଡ଼ ପ୍ୟାଣ୍ଡେମିକ୍ ହେଇଛି, ଦ୍ୱିତୀୟ ଲହରଟା ମ୍ୟାକ୍ସିମମ୍ ହେଇଛି। କୌଣସି ଗୋଟିଏ ପ୍ୟାଣ୍ଡେମିକ୍ରେ ତୃତୀୟ ଲହରଟା ଅତି ବେଶୀ ପରିମାଣ ହେଇନି, ଯେଉଁଟାକି ଦ୍ୱିତୀୟ ଲହରଠୁ ବେଶୀ। ତେଣୁ ଆମେ ଯେଉଁ ଆକଳନ କରୁଛେ ବା ଭବିଷ୍ୟତବାଣୀ କରୁଛେ ଯେ ତୃତୀୟ ଲହର ହେଇପାରେ, ସେ କଥା ମୁଁ ସ୍ପଷ୍ଟ ଭାବରେ ନାହିଁ ବି କରିପାରିବିନି, ହଁ ବି କରିପାରିବିନି। କାରଣ ତୃତୀୟ ଲହର ହେବ ନା ନାହିଁ ବି, ସେଇଟା ବି ବର୍ତ୍ତମାନ ପ୍ରେଡିକ୍ସନ୍ ଷ୍ଟେଟ୍ରେ ଅଛି।
ତ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣ ଓଡ଼ିଶା ସରକାରଙ୍କର ଏକ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି।
ଯଦି ବି ହୁଏ, ସେଇଟା କେତେ ପରିମାଣରେ ହେବ, କେତେ ଦିନ ରହିବ, କହିବା ବି କଷ୍ଟ।
ତ ବର୍ତ୍ତମାନ ତୃତୀୟ ଲହର ଆସିବ କି ନାହିଁ, ସାରା ପୃଥିବୀ ମଧ୍ୟ କନଫ୍ୟୁଜନରେ ଅଛି, ଭାରତ ସରକାର ମଧ୍ୟ କନଫ୍ୟୁଜନରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ କନଫ୍ୟୁଜନରେ ଅଛୁ ନା ଆମେ ଧରି ନେଉଛୁ ତୃତୀୟ ଲହର ଆସିବ, ସେଥିପାଇଁ କାମ କରୁଛୁ? ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ ଯେ ହେଇପାରେ ନ ହେଇପାରେ, ଏଇ ଦ୍ୱନ୍ଦ୍ୱରେ ଆମେ ଅଛୁ ନା ହେବ ବୋଲି ଭାବିକି ଆମେ କାମ କରୁଛୁ?
ଯେକୌଣସି, ନାଇଁ, କଥା ହେଉଛି ଯେକୌଣସି ପ୍ୟାଣ୍ଡେମିକ୍ରେ ଆମକୁ ଭବିଷ୍ୟତ ପାଇଁକି ପ୍ରିପେୟାର୍ଡ ହେଇକି ରହିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଯଦି ତୃତୀୟ ଲହର ଆସେ, କାରଣ କେତେ ଗୁଡ଼ିଏ ପ୍ୟାଣ୍ଡେମିକ୍ରେ ବି ତୃତୀୟ ଲହର ଦେଖାଯାଇଛି, ତେଣୁ ଏଠି ହେବ ନା ନାହିଁ ବି ମାନେ we are not sure. ଯଦି ହୁଏ, ତେଣୁ ଆମେ ହଠାତ୍ ଆସିଗଲେ ବ୍ୟସ୍ତ ହେବାର ନାହିଁ। ଆମେ ପ୍ରସ୍ତୁତ ଅଛୁ, ସେ ପାଇଁକି ନିଜକୁ ବି ପ୍ରସ୍ତୁତିକରଣ କରିକି ରଖିଛୁ, ସେଇଟା ବି ରଖିବା ଉଚିତ।
ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଏ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ, ଜଣେ ଚିକିତ୍ସକ ହିସାବରେ, ଜଣେ ବିଶେଷଜ୍ଞ ଭାବରେ ଆପଣ ଏ ଡେଲ୍ଟା ପ୍ଲସ୍ ଭେରିଆଣ୍ଟକୁ କେମିତି ଦେଖୁଛନ୍ତି? ବହୁତ କଥା ଆମେ ଦେଖୁଛୁ, ଜାତୀୟ ଆନ୍ତର୍ଜାତୀୟ ସ୍ତରର ମାଗାଜିନ୍ରେ, ଖବରକାଗଜରେ ବାହାରୁଛି, କୁହାଯାଉଛି ଯଦି ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଆସେ ତାହେଲେ ଆମେ ଯେଉଁ ଟୀକା ନେଉଛୁ ଆଉ ଟୀକା କାମ କରିବନି। ଆପଣ ଭାବୁଛନ୍ତି କି ସେମିତି ଏକ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଯେତେବେଳେ ଆମେ ନେଇଥିବା ଟୀକା ଆଉ କାମ କରିବନି, ଡେଲ୍ଟା ପ୍ଲସ୍ ଏତେ ଭୟଙ୍କର ହେଇପାରେ?
ଆଜ୍ଞା, ଯଦିଓ ମାନେ ସେମିତି କିଛି ପ୍ରେଡ଼ିକ୍ସନ୍ ହେଇଛି, କିଛି ଚିକିତ୍ସା ବିଜ୍ଞାନୀ ସେ ବିଷୟରେ ବି ମାନେ ସନ୍ଦେହ ପ୍ରକଟ କରିକି କହିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଏଇଠି ଯେ ପୃଥିବୀରେ କେତେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି? କେତେ ହେଲେଣି? ଆପଣ ଦେଖନ୍ତୁ ଯେ କେତେଟା ଦେଶରେ, ପ୍ରାୟ 11ଟା 12ଟା ଦେଶରେ ଏତିକି ଡିଟେକ୍ଟ ହେଇଛି, ପ୍ରାୟ 200 ପର୍ଯ୍ୟନ୍ତ। ତା ଭିତରେ ଭାରତରେ 48 ଆଜି ହେଲା। ତେଣୁ 48ଟା, ସିଏ ବି ସ୍ପ୍ରେଡ୍ ହେଇଛି କେତେଟା, 11ଟା ଷ୍ଟେଟ୍ରେ। ଏପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ନଜିର ଅଛି ଯେ ଗୋଟାଏ ଫ୍ୟାମିଲିରେ ବା ଗୋଟାଏ କମ୍ୟୁନିଟିରେ ଏକାଧିକ ଲୋକ ହେଇଛନ୍ତି? ପାଖାପାଖି ସମସ୍ତେ ୱାଇଡଲି ସ୍ପ୍ରେଡ୍ ଅଛନ୍ତି। ଯେଉଁ କହୁଛନ୍ତି ସେଇଟା ଅତି ସଂକ୍ରମଣ ହେବାର ଭୟ ଅଛି, ସେଇଟା କାହିଁ ମୁଁ ତ ବର୍ତ୍ତମାନ ସୁଦ୍ଧା ଦେଖିପାରୁନି। ଭବିଷ୍ୟତରେ କ'ଣ ହେବ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିଟାକୁ ଲକ୍ଷ୍ୟ କରନ୍ତୁ, ଭାରତର ବିଭିନ୍ନ ଷ୍ଟେଟ୍ରେ ଯେମିତି ହେଇଛି, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ 18ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଲାଣି। କୌଣସି ଗୋଟାଏ ଜାଗାରେ କ୍ଲଷ୍ଟର ହେଇକି ନାହିଁ ଯେ ଗୋଟାଏରୁ ଅଧିକା, ସବୁଠି ଗୋଟାଏ ଗୋଟାଏ ସ୍ପୋରାଡ଼ିକ୍ କେସ୍ ହେଇକି ରହିଛି। ଆଉ ଗୋଟେ କଥା ଆପଣ ରହୁଛେ, କିଛି ଦିନ ତଳେ ଡକ୍ଟର ଗୁଲେରିଆ, ଏମ୍ସର ଡାଇରେକ୍ଟର କହିଥିଲେ ଯେ ଗୋଟେ ଡେଲ୍ଟା ଭାଇରସ୍ ପେସେଣ୍ଟ ଯେଉଁ ସଂକ୍ରମିତ ରୋଗୀ ପାଖରେ ଚାଲିଗଲେ ବି ହେଇଯିବାର ଭୟ ଅଛି, ଗୋଟାଏ ମିନିଟ୍ ଭିତରେ ହେଇଯିବାର ଅଛି। ତାହେଲେ ଆପଣ ପ୍ରଥମେ ଭାରତରେ ଡେଲ୍ଟା ଭାଇରସ୍ କେବେ ଜଣାପଡ଼ିଲା? ଯେତେବେଳେ Public Health of the England ପ୍ରଥମେ ଗୋଟେ ଏପ୍ରିଲ ମାସର ସାମ୍ପୁଲରୁ ସେମାନେ ଡିଟେକ୍ଟ କରିଥିଲେ, ଏପ୍ରିଲ 5 ତାରିଖର ସାମ୍ପୁଲରୁ। ଏପ୍ରିଲ 5ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ଗଲାଣି? ଯଦି ଭାରତରେ ସେଦିନ ଡିଟେକ୍ଟ ହେଇଥିଲା ଏବଂ ଏଇ 2 ମାସ ଭିତରେ ଆମେ 48ରେ ପହଞ୍ଚିଛେ, କିନ୍ତୁ ଡେଲ୍ଟା ୱେଭ୍ ଯେଉଁଟାକି ଲାଷ୍ଟ ସେକେଣ୍ଡ ୱେଭ୍ ହେଲା, ସେଇଟା 2 ମାସ ଭିତରେ ତାର ପରିମାଣ କେତେ ହେଲା, ସେ ଅନୁସାରେ କମ୍ପେୟାର କରନ୍ତୁ। ତେଣୁ ଭବିଷ୍ୟତ
ଡକ୍ଟର ମହାନ୍ତି, ମୁଁ ଏଇଠି ଟିକେ ଆପଣଙ୍କ ସହିତ ଟିକେ ଡିଫର କରିବି। ମୋର ଗୋଟେ ଭିନ୍ନ ମତ ରହିଛି ଡକ୍ଟର ମହାନ୍ତି, ଯେ ଆମର ଜେନମ୍ ସିକ୍ୱେନ୍ସିଂ କମ୍, ଆମେ ଡେଟା କମ୍ ରଖୁ, ଆମେ ଜାଣିନୁ। ଆମେ 48ଟିକୁ ଚିହ୍ନଟ କରିଛୁ, କିନ୍ତୁ 48,000 ପେସେଣ୍ଟ ଆମ ପାଖରେ ଅଛନ୍ତି କି ନାହିଁ, 48,000 ଲୋକଙ୍କୁ ଏହା ସଂକ୍ରମିତ କରିଛି କି ନାହିଁ, ଦ୍ୱିତୀୟ ଲହରରେ ଏପ୍ରିଲ ପରେ ଯେଉଁମାନେ ମୃତ୍ୟୁବରଣ କଲେ ବା ଯେଉଁମାନେ ସଂକ୍ରମିତ ହେଲେ ସେମାନେ ଡେଲ୍ଟା ପ୍ଲସ୍ ଦ୍ୱାରା ଆକ୍ରାନ୍ତ ଥିଲେ କି ନାହିଁ, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ। ସେଥିପାଇଁ ଜାତୀୟ ଟିଭି ଚ୍ୟାନେଲରେ ଆଜି ମଧ୍ୟ ଜଣେ ଏପିଡେମୋଲୋଜିଷ୍ଟ କହୁଥିଲେ ଯେ ଆମେ ତ ଆମ ପାଖରେ ତଥ୍ୟ ନାହିଁ, ଆମେ କେମିତି କହିବା ଯେ 48 ଜଣ ଆମ ପାଖରେ ଅଛନ୍ତି ବୋଲି? ହୁଏତ 48,000 ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ ଥାଇପାରନ୍ତି। ତ ଆଗକୁ ଯେହେତୁ ତଥ୍ୟ ନାହିଁ, ଗବେଷଣା କମ୍ ରହିଛି, ତ ଆମେ କେମିତି ସିଓର ହେଇଯିବା ଯେ ମାତ୍ର 48 ଜଣ ଅଛନ୍ତି ଆମ ପାଖରେ ବୋଲି, ଡକ୍ଟର ମହାନ୍ତି?
ନା, ଆମେ ଯାହା ବି ମାନେ ଆମର ଯେଉଁ କମ୍ୟୁନିଟିରେ ଯେମିତି କୋର୍ସ ଦେଖୁଛେ, ଭାରତରେ ଏପର୍ଯ୍ୟନ୍ତ 45,000ରୁ ଉର୍ଦ୍ଧ୍ୱ ଜେନୋମିକ୍ ଟେଷ୍ଟ ହେଇସାରିଲାଣି। ଆପଣ କୁହନ୍ତୁ, ପୃଥିବୀର କେଉଁ କଣ୍ଟ୍ରି ଏଇ ରେଟ୍ରେ ଜେନୋମିକ୍ ସିକ୍ୱେନ୍ସ ହେଇଛି? ତଥାପି ସମସ୍ତେ ଆକଳନ କରୁଛନ୍ତି, ଆମେ ବି ଆକଳନ କରୁଛୁ, ସେ 45,000 ଡାଟା ଭିତରୁ 48 ଜଣଙ୍କର ବାହାରିଛି। ପରସେଣ୍ଟେଜ ୱାଇଜ୍ ଦେଖନ୍ତୁ, ଯେତେବେଳେ ଡେଲ୍ଟା ଭାଇରସଟା ବିଭିନ୍ନ ରାଜ୍ୟରେ 60%, 70% ମାନେ ହେଲାଣି, ତା ଭିତରେ ଡେଲ୍ଟା ପ୍ଲସ୍ ଭାଇରସଟା 45,000 ସାମ୍ପୁଲରୁ ଯଦି 48ଟା ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ସେ ଅତି ବେଶୀ ସେଇ ତୁଳନାରେ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟିଏ ପଜିଟିଭ କଥା ଆପଣ କହୁଛନ୍ତି, ସକାରାତ୍ମକ କଥା କହୁଛନ୍ତି। କିନ୍ତୁ ଭାରତବର୍ଷର ଲୋକ ସଂଖ୍ୟା ହେଉଛି 140 କୋଟି।
140 କୋଟି ଲୋକଙ୍କ ଭିତରେ ମାତ୍ର 45,000 ସାମ୍ପୁଲ ଆମେ ପରୀକ୍ଷା କରିଛେ ଏବଂ ଯେଉଁ ବିଶେଷଜ୍ଞମାନେ କହୁଛନ୍ତି ଯେ ଏ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ମାରାତ୍ମକ ହେଇପାରେ, ଆପଣ କ'ଣ ଭାବୁଛନ୍ତି ଆ ପଛରେ କୌଣସି ଗବେଷଣା ନାହିଁ, ଏହା ପଛରେ କେବଳ ଅନୁମାନ ଅଛି?
ନାଇଁ, ଗବେଷଣା ତ ନିଶ୍ଚିତ ଭାବରେ ଚାଲିଛି, ନହେଲେ ଡେଲ୍ଟା ପ୍ଲସ୍ ଭାଇରସ୍ ଆଇଡେଣ୍ଟିଫାଇ କେମିତି ହେଲା, କେମିତି ଚିହ୍ନଟ ହେଲା? ତେଣୁ ଗବେଷଣା ଚାଲିଛି, ଆମେ ଆସ୍ତେ ଆସ୍ତେ ନମ୍ବର ବଢ଼େଇବାକୁ ଚାଲିଛୁ ଆମର କ୍ୟାପାସିଟି ଅନୁସାରେ। କିନ୍ତୁ ଯେତେବେଳେ ଯେକୌଣସି ରିସର୍ଚ୍ଚଟା ହୁଏ, ଆପଣ ଫର୍ ଏକ୍ଜାମ୍ପଲ୍ ଭ୍ୟାକ୍ସିନେସନ୍, ସବୁଠି ଗୋଟେ ଗୋଟେ ସେଣ୍ଟରରେ 200, 300, 400 ହେଲା ନା। ଆଉ ଆମେ ତ କହିବାନି 130 କୋଟି ଲୋକଙ୍କ ଦେହରେ ଆମେ ଭ୍ୟାକ୍ସିନ୍ ପରୀକ୍ଷା କରିକି ଭ୍ୟାକ୍ସିନେସନ୍ ସେକେଣ୍ଡ ଡୋଜ୍ଟା ଆଡ଼ଜଷ୍ଟ କଲୁ। ସେମିତି ଯେକୌଣସି ପରୀକ୍ଷଣ ହୁଏ, ଗୋଟେ ଲାର୍ଜ ନମ୍ବରଟାକୁ ନେଇକି ଟେଷ୍ଟ କରାଯାଏ। ଆପଣ କ'ଣ ଭାବୁଛନ୍ତି ଯେ 45,000ଟା କମ୍ ସଂଖ୍ୟା? 45,000 ପରୀକ୍ଷାରୁ 48 ଜଣଙ୍କର ପଜିଟିଭ୍ ବାହାରିଛି। କିନ୍ତୁ ସେଇ ତୁଳନାରେ ଯେତେବେଳେ ପରୀକ୍ଷା କରାଯାଉଛି, ଫର୍ ଏକ୍ଜାମ୍ପଲ୍ ପଞ୍ଜାବରେ ହେଉ, ଚଣ୍ଡିଗଡ଼ରେ ହେଉ, ତାଙ୍କର ପ୍ରତି 100ଟା ଟେଷ୍ଟ ଭିତରେ ଡେଲ୍ଟା ଭାଇରସ୍, ଯେଉଁଟାକି ପ୍ରଥମ ପ୍ରଜାତିର, ସେ ପ୍ରାୟ 60ରୁ 70% ବାହାରୁଛି। କିନ୍ତୁ ଏଠି କେତେ ପରସେଣ୍ଟେଜ ହେଉଛି? ତେଣୁ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ପରିସ୍ଥିତିରେ ସେତିକି ଶଙ୍କାଜନକ ହେଇନି, କିନ୍ତୁ ଭବିଷ୍ୟତ କହିବ ଆଉ କିଛି ଦିନ ପରେ, କାରଣ 1ରୁ 2, 2ରୁ 3 ଏମିତି ହେବ। ତାର କେତେ ରିପ୍ରଡକ୍ସନ୍ ରେଟ୍ ହେଉଛି, କେତେ ବେଶୀ ହେଉଛି, ସେଗୁଡ଼ା ଦେଖିଲା ପରେ ଆମେ କିଛି ଆକଳନ କରିପାରିବା।
ଡକ୍ଟର ମହାନ୍ତି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କେତେ ମାରାତ୍ମକ ହେବ।
ବର୍ତ୍ତମାନ କେବଳ ଆକଳନ କରିବା
ଆମ ପାଖରେ ସେତିକି ଗବେଷଣା ଲବ୍ଧ ତଥ୍ୟ ଆମ ପାଖରେ ନାହିଁ। ହୁଏତ ଅଧିକ ହେଇପାରେ, ହୁଏତ କମ୍ ହେଇପାରେ। ଆମେ ଜାଣିନାହୁଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆଗକୁ କ'ଣ ହେବ। ଆଜିର ଦିନରେ ଏହା ମାରାତ୍ମକ ବୋଲି ପ୍ରମାଣିତ ହୋଇନାହିଁ, କିନ୍ତୁ ଆଶଙ୍କା ରହିଛି। ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଭାଇରସର ଧର୍ମ କ'ଣ, ଭୂତାଣୁର ଧର୍ମ କ'ଣ? ସେ ସକ୍ରିୟ ହୁଏ ନା ନିଷ୍କ୍ରିୟ ହୁଏ? ଯେତେବେଳେ ଗୋଟିଏ ବର୍ଷର ଯାତ୍ରା ଭାଇରସ କରିସାରିଲାଣି, ସାରା ପୃଥିବୀରେ ବୁଲୁଛି ଭାଇରସ, ବର୍ଷେରୁ ଅଧିକ ସମୟ ହେଇସାରିଲାଣି, ତ ଆ ଭିତରେ ଭାଇରସ ସକ୍ରିୟ ହେବ ନା ନିଷ୍କ୍ରିୟ ହେବ? ଭୂତାଣୁର ଧର୍ମ କ'ଣ?
ଆପଣ ଯେତେ ଗୁଡ଼ିଏ ଆଗରୁ ଭାଇରାଲ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ହେଇଛି ଦେଖନ୍ତୁ, ସମୟକ୍ରମେ ସେମାନେ ନିଷ୍କ୍ରିୟ ହୋଇଯାଆନ୍ତି। ଆସ୍ତେ ଆସ୍ତେ ପ୍ୟାଣ୍ଡେମିକ୍ଟା ଏପିଡେମିକ୍ସ ହୁଏ, ଏପିଡେମିକ୍ଟା ଏଣ୍ଡେମିକ୍ ହୁଏ, ତାପରେ ସ୍ପୋରାଡ଼ିକ୍ ହେଇକି ଆସ୍ତେ ଆସ୍ତେ ସମାଜରୁ ଚାଲିଯାଏ। କାରଣ ଆପଣ ଦେଖନ୍ତୁ, ଭାଇରସଟାର ମ୍ୟୁଟେସନ୍ କାହିଁକି ହେଉଛି? ଯେଉଁଟା କହୁଛନ୍ତି ଆମେ ଗୁଣସୂତ୍ର ବଦଳୁଛି ବା ମ୍ୟୁଟେସନ୍ ହେଉଛି। ମ୍ୟୁଟେସନ୍ ହେଉଛି ମାନେ ଭାଇରସ ସବୁବେଳେ ଚାହିଁବ ଯେ ତାର ଟ୍ରାନ୍ସମିସିବିଲିଟି ବଢ଼ୁ, ସିଏ ଏନଭାୟରମେଣ୍ଟରେ ବଞ୍ଚିକି ରହୁ, ତାର ନିଜର କ୍ୟାପାସିଟି ଟୁ ସର୍ଭାଇଭ୍ ପାଇଁକି ସେ ମ୍ୟୁଟେସନ୍ ହେଉଛି। ସେଇଟା ସବୁ ଅର୍ଗାନିଜିମ୍ର ରେ ସେଇଟା ଦେଖାଯାଏ। ତେଣୁ କେବଳ ଗୋଟିଏ ଭାଇରସ୍ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇଛି ଯେଉଁଟାକି ମ୍ୟୁଟେସନ୍ ପରେ ତାର ଭିରୁଲାନ୍ସଟା ବଢ଼ିଯାଇଛି, ସେଇଟା ହେଉଛି ଏବୋଲା। କିନ୍ତୁ ଏବୋଲା ଆମେ ସୌଭାଗ୍ୟବଶତଃ ଏବୋଲାଟା ବହୁତ କମ୍ କଣ୍ଟ୍ରିରେ ହେଇଛି, ବହୁତ ଲୋକାଲାଇଜ୍ଡ ହେଇକି ରହିଛି, ତେଣୁ କଣ୍ଟେନମେଣ୍ଟ ଆର୍ଲିୟର ହେଇଯାଉଛି। କିନ୍ତୁ ରେସ୍ପିରେଟରୀ ଭାଇରସ୍ ଯେଉଁଟା କରୋନା ଭାଇରସ୍ ହେଉ, ଇନଫ୍ଲୁଏଞ୍ଜା ଭାଇରସ୍ ହେଉ, ଏଇଟା ଭେରି ୱାଇଡ଼ଲି ସ୍ପ୍ରେଡ୍ କରିକି ବଡ଼ ଏରିଆଟାକୁ ଯାଉଛି। କିନ୍ତୁ ଏସବୁ ଭାଇରସରେ ଯାହା ବି ଦେଖାଯାଇଛି, ଆପଣ ସ୍ପାନିଶ ଫ୍ଲୁ କ'ଣ 4 ବର୍ଷରେ ବନ୍ଦ ହେଇଗଲାନି? 2009ର ଏପିଡେମିକ୍ସ କ'ଣ ପ୍ୟାଣ୍ଡେମିକ୍ଟା କମିଗଲାନି? 1889ରେ ଯେଉଁ ପ୍ରଥମ ପ୍ୟାଣ୍ଡେମିକ୍ଟା ହେଇଥିଲା, ସେଇଟା କ'ଣ କମିଗଲାନି? ସବୁ କମିଯାଏ। ତେଣୁ ସମୟକ୍ରମେ ଆସ୍ତେ ଆସ୍ତେ ସେମାନଙ୍କର ଭିରୁଲେନ୍ସ କମିଯାଏ, ସେମାନେ ଆସ୍ତେ ଆସ୍ତେ ତାଙ୍କର ହୋଷ୍ଟଙ୍କ ସହିତ ମିଶିକି ବଞ୍ଚିବାକୁ ସେମାନେ ସକ୍ଷମ ହୋଇଥାନ୍ତି।
ତ କରୋନା ଭାଇରସ କ୍ଷେତ୍ରରେ ଯେହେତୁ ଏହା ଗୋଟେ ନୂଆ ଭାଇରସ, ଆମେ କହିବା ଇଏ ନିଷ୍କ୍ରିୟ ହେଉଛି ବୋଲି, ଡକ୍ଟର ମହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା ତ ଆମେ କହିପାରିବାନି ନିଷ୍କ୍ରିୟ ହେଇଛି, କାରଣ ଏତେ ରାପିଡ଼ଲି ମ୍ୟୁଟେସନ୍ ହେଉଛି। ଆପଣ ଦେଖିବେ, ପ୍ରତି ମାସେ 2 ମାସରେ ଗୋଟାଏ ନୂଆ ଷ୍ଟ୍ରେନ୍ ବାହାରୁଛି। କାହାର ଟ୍ରାନ୍ସମିସିବିଲିଟି ବଢ଼ୁଛି, କାହାର ଇନଫେକ୍ସନ୍ ରେଟ୍ ବଢ଼ୁଛି, କାହାର ସିଭିଅରିଟି ବଢ଼ୁଛି। ବର୍ତ୍ତମାନ ଗୋଟେ ଷ୍ଟେବୁଲ୍ ଷ୍ଟେଜ୍କୁ ଆସିନି, କିନ୍ତୁ ଆମେ ଆଶା କରିବା ଯେ ଆଗରୁ ଯେତେ ଭାଇରାଲ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ହେଇଛି, ସମୟକ୍ରମେ ଆସ୍ତେ ଆସ୍ତେ ତାର ପରାକ୍ରମ କମିଯାଏ, ଆଉ ସେମାନେ ସୋସାଇଟିରେ ବା କମ୍ୟୁନିଟିରେ ଷ୍ଟେବୁଲ୍ ହେଇଯାଆନ୍ତି, ଆସ୍ତେ ଆସ୍ତେ ଡିସାପିୟର ବି କରନ୍ତି। ଆମେ ବି ଆଶା କରିବା ସେଇଆ ହେବ।
ଓକେ, ଡକ୍ଟର ମହାନ୍ତି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ଦ୍ୱିତୀୟ ଲହରରେ ଓଡ଼ିଶା ଯେଉଁ ଜାଗାରେ ଅଛି, ଆମେ ଦେଖୁଛୁ କମୁଛି, ସଂଖ୍ୟା କମୁଛି, ସଂକ୍ରମଣ କମୁଛି। ତ ଆମେ କହିପାରିବା କି ଯେ ଭୂତାଣୁ ଆଉ ମାରାତ୍ମକ ହେଇନାହିଁ? ବର୍ତ୍ତମାନ ସମୟରେ ଯଦି ଭାଇରସ କାହାକୁ ଆଟାକ୍ କରେ, କରୋନା କାହାକୁ ଆଟାକ୍ କରେ, ତା ହୁଏତ ଏତେ ଭୟଙ୍କର ନ ହେଇପାରେ। ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଜୁଲାଇ 1 ତାରିଖକୁ ସାରା ଓଡ଼ିଶା ଅପେକ୍ଷା କରିଛି, ଯେ ଜୁଲାଇ 1 ତାରିଖ ଠାରୁ ବର୍ତ୍ତମାନ ରେଟ୍ରେ, ଯେଉଁ ରେଟ୍ରେ ଆମେ ଇନଫେକ୍ସନ୍ କମି କମିକା ଯାଉଛି, ଜୁଲାଇ 1 ତାରିଖକୁ କରୋନା ସଂକ୍ରମଣ କମିଯାଇଥିବ ଆଉ ଲକଡାଉନ୍ ଖୋଲିଯିବ କି, ତାଲା ଖୋଲିଯିବ କି ଓଡ଼ିଶାରେ?
ଦେଖନ୍ତୁ, ଆମର ଯେମିତି ପ୍ରିପେୟାର୍ଡନେସ୍ ଅଛି ବା ଆମେ ଯେମିତି କରୋନା ନିୟନ୍ତ୍ରଣ କ୍ଷେତ୍ରରେ ଆଗେଇ ଚାଲିଛୁ, ଆମେ ଭାବିବା ଯେ ଜୁଲାଇ 1 ତାରିଖ ସୁଦ୍ଧା ଆହୁରି କମିଯାଉ। କିନ୍ତୁ ତାପରେ ସରକାର କ'ଣ କରିପାରିବେ? ଭ୍ୟାକ୍ସିନ୍ ଦେଇକି ଲୋକଙ୍କୁ କିଛି ପ୍ରୋଟେକ୍ସନ୍ ଦେଇପାରିବେ, ସେ ଗୋଟେ ପାର୍ଟ। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା କେଉଁଟା? ଲୋକମାନେ କେତେ ଦୂର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ଫଲୋ କରିବେ ବା ପାଳନ କରିବେ, ଯେଉଁଟାକି ମାସ୍କ ପିନ୍ଧିବା ହେଉ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ହେଉ ବା ନିୟମିତ ଭାବରେ ହାତ ଧୋଇବା ହେଉ ବା ସାନିଟାଇଜେସନ୍ ୟୁଜ୍ କରିବାକୁ ବା କ୍ରାଉଡେଡ଼ ଜାଗାକୁ ନ ଯିବା ହେଉ। ଯଦି ଏତିକି ଯଦି ନ କରିବା, ତାହେଲେ କ'ଣ ହେବ? ଯେତେ କମିଗଲେ ବି ଫେର ଗୋଟେ ଟାଇମ୍ ଆସିବ, ଫେର ଗୋଟେ ଅପୱାର୍ଡ଼ ଟ୍ରେଣ୍ଡ ଦେଖେଇବ, ଟ୍ରାଜେକ୍ଟୋରୀଟା ବଢ଼ିବ। ଯେମିତିକି ଆପଣ କହିଲେ, ସ୍ପାନିଶ ଫ୍ଲୁର ଏକ୍ଜାମ୍ପଲ୍ ଦେଉଥିଲେ। 1918 ମସିହାରେ ଯେତେବେଳେ ତାର ପ୍ରଥମ ୱେଭ୍ ସରିଗଲା, ଲୋକମାନେ ଆଶ୍ୱସ୍ତ ହେଇଗଲେ, ଭାବିଲେ ପାଣ୍ଡେମିକ୍ ଚାଲିଗଲା। ଆପଣ ଜାଣିଛନ୍ତି କି ସେତେବେଳେ ସେଠି ସବୁ ସହରରେ ସେମାନେ ମାସ୍କ ବର୍ଣ୍ଣିଂ ଫେଷ୍ଟିଭାଲ ପାଳନ କରିଥିଲେ। ତାପରେ ସେଇଟା ହିଁ ଦ୍ୱିତୀୟ ସର୍ଜର କାରଣ ହେଇଥିଲା। ତେଣୁ ଲୋକମାନେ ଯଦି ଏଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳିବେନି, ଯଦି ଢିଲାପଣ ଦେଖେଇବେ, ନିଶ୍ଚିତ ଭାବରେ ଆମେ ତୃତୀୟ ଲହରକୁ ଡାକିବା, ନହେଲେ ଫେର ଅପୱାର୍ଡ଼ ଟ୍ରେଣ୍ଡ ହେବ।
ତ ଜୁଲାଇ 1 ତାରିଖ ଦ୍ୱିତୀୟ ଲହରର ଶେଷ ସ୍ଥିତିରେ ଆମେ ଅଛେ ବର୍ତ୍ତମାନ। ତ ଜୁଲାଇ 1 ତାରିଖରେ ଓଡ଼ିଶା ଖୋଲିପାରିବ କି ବର୍ତ୍ତମାନ ସ୍ଥିତିରେ?
ନା, ଆପଣ ଦେଖନ୍ତୁ, ମେ 25 ତାରିଖରେ କେତେ ଥିଲା? 12,000 ଥିଲା ଓଡ଼ିଶାରେ ପର ଡେ ଟେଷ୍ଟ। କିନ୍ତୁ ବର୍ତ୍ତମାନ ସେ କମି ଆସିକି 3000ରୁ କମି ଆସିଲାଣି। ଯଦି ଏଇ ରେଟ୍ରେ କମୁଛି, ଆମେ ଜୁଲାଇ 1 ବେଳକୁ ଭାବିବା ଯେ ଆହୁରି କମିଯିବ। ତେଣୁ ଲକଡାଉନଟା ତ ସବୁଦିନ ଆମେ ରଖିପାରିବାନି। କେତେ ଦିନ ଲୋକଙ୍କର ଜୀବନ ଜୀବିକାଟାକୁ ଆମେ ବାନ୍ଧିକି ରଖିବା? କାରଣ ଲୋକ ବି ଫେର ତ ତାଙ୍କର ଜୀବିକା ପାଇଁକି ମାନେ ବାହାରକୁ ଯିବେ, କାମ କରିବେ, ରୋଜଗାର କରିବେ, ପେଟ ପୋଷିବେ ନା ନାହିଁ? ତେଣୁ ଆମେ ସବୁବେଳେ ଯେ ଲକଡାଉନ କରିବା, ଲୋକଙ୍କୁ କନଫାଇନ୍ କରିଦେବା, ଆଉ ଯେଉଁମାନେ ସକ୍ଷମ ସେମାନେ ବାହାରେ ବୁଲିକି ସ୍ପ୍ରେଡ଼ର ଗୋଟେ ମିଡ଼ିୟମ୍ ହେବେ, ଏଇଟା ବି ସ୍ପୃହଣୀୟ ନୁହଁ। ତେଣୁ ରେଷ୍ଟ୍ରିକ୍ଟେଡ଼ ୱେରେ ବା ଫେଜ୍ ୱାଇଜ୍ ଏଇଟା ରିଲାକ୍ସେସନ୍ କରିବା ଉଚିତ, କାରଣ ଲୋକମାନେ ବଞ୍ଚିବେ ବି।
ଫେଜ୍ ୱାଇଜ୍ କରିବା ଦରକାର। ଡକ୍ଟର ମହାନ୍ତି, ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ଯେ ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ସେଭଳି ତଥ୍ୟ ନାହିଁ ଯେ ଡେଲ୍ଟା ପ୍ଲସ୍ ଭାଇରସ୍ ହେଉଛି ବହୁତ ଭୟଙ୍କର ହେଇପାରେ, ନ ହେଇ ମଧ୍ୟ ପାରେ। ଆମ ଭିତରେ ଗୋଟେ ସକାରାତ୍ମକ ଚିନ୍ତା କରିବା ପାଇଁ ଅନେକ ଗୁଡ଼ିଏ ଉପାଦାନ ରହିଛି। ଆମେ ଭୟଭୀତ ହେବା ନାହିଁ। ଯଦିଓ ଓଡ଼ିଶାର ଦେବଗଡ଼ରୁ ଆମେ ଦେଖୁଛୁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ଆଜି ଗୋଟିଏ ନମୁନା ମିଳିଛି। ତ ଆଗାମୀ ଦିନରେ ଆମେ ଆଶା କରିବା ହୁଏତ ଏ ଡେଲ୍ଟା ପ୍ଲସ୍ ସେତିକି ମାରାତ୍ମକ ହେବ ନାହିଁ। କିନ୍ତୁ ତା ସହିତ ଆପଣ ଆଉ ଗୋଟିଏ କଥା ସୂଚନା ଦେଲେ ଡକ୍ଟର ମହାନ୍ତି ଯେ ଭାଇରସ୍ ସବୁ ମୁହୂର୍ତ୍ତରେ ରୂପ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି, ଶକ୍ତି ଧରିବା ପାଇଁ ଚେଷ୍ଟା କରୁଛି, ଆଉ ମଣିଷ ଶରୀର ଭିତରେ ହିଁ ତାର ଶକ୍ତି ବୃଦ୍ଧି ହେଉଛି। ବଡ଼ କଥା ହେଉଛି ଆମେ କିଭଳି ଭାବରେ କୋଭିଡ଼ର ନିୟମକୁ ପାଳନ କରିବା, ଯାହାଫଳରେ ତୃତୀୟ ଲହରକୁ ଆମେ ଅଟକେଇ ପାରିବା। କାରଣ ଭାଇରସର ରୂପ ପରିବର୍ତ୍ତନ କରିବା ପାଇଁ ହେଲେ ଗୋଟିଏ ମଣିଷ ଶରୀରର ଆବଶ୍ୟକତା ଅଛି। ଆପଣଙ୍କ ଶରୀର ଦେଇ ଭାଇରସ ତାର ରୂପ ପରିବର୍ତ୍ତନ କରିବ। ମଣିଷ ଶରୀର ବାହାରେ ଭାଇରସର କୌଣସି ଅସ୍ତିତ୍ୱ ନାହିଁ। ଆଉ ମଣିଷ ଶରୀର ଯଦି ପ୍ରୋଟେକ୍ଟେଡ଼ ରହେ, ସୁରକ୍ଷିତ ରହେ, ତାହେଲେ କୌଣସି ପରିସ୍ଥିତିରେ ତୃତୀୟ ଲହର ବା ନୂଆ ପ୍ରଜାତିର ଭାଇରସ ସୃଷ୍ଟି ହେବା ପାଇଁ ସୁଯୋଗ ରହିବ ନାହିଁ। ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।